ହାଇ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଛନ୍ତି ଆମର ଏଠି ସୁଟିଂ ହେଉଥିଲା। ତ ସୁଟିଂ ଭିଡ଼ିଓ ସବୁ ମୋ ପାଖରେ କିଛି କିଛି ଅଛି। ତ ଚାଲନ୍ତୁ ଦେଖିବା ସବୁ କେମିତି ଜ୍ୟୋତି ଭାଇ ଆସିଥିଲେ। ଜ୍ୟୋତି ଭାଇ ଆଉ ଦିବ୍ୟା ତାଙ୍କ ଭଉଣୀ, ଦିବ୍ୟା ତାଙ୍କ ଭଉଣୀ ହେଇଛନ୍ତି, ସସ୍ମିତା ତାଙ୍କ ହିରୋଇନ୍ ହେଇଛନ୍ତି, ତାଙ୍କ ବାପା ରାଇମୋହନ ହେଇଛନ୍ତି। ଆଉ ତ ସେ ଭିଡ଼ିଓ ସବୁ ମୋ ପାଖରେ ଅଛି, ତ ଚାଲନ୍ତୁ ଦେଖିନେବା। ଫିଲ୍ମଟି ହେଉଛି ଓମ୍ ସ୍ୱାହା। ତ ବହୁତ ହି ଭଲ ଫିଲ୍ମଟା, ବହୁତ ମାନେ ଫ୍ୟାମିଲି ଉପରେ ଯାଇଛି ଫିଲ୍ମଟା। ଆମକୁ ଦେଖିବା ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ସେଠି ମାନେ ସୁଟିଂ ତ କରୁଛନ୍ତି, ଆମେ ବାସ୍ 3 ଘଣ୍ଟାରେ ଭିଡ଼ିଓଟା ଦେଖିଦେଉଛେ କେତେ ସହଜରେ। ତ ସେମାନେ ସେ ଫିଲ୍ମ ପଛରେ ଏତେ ସମୟ ସେ ଦେଉଛନ୍ତି, ଭାବିବାକୁ ମାନେ ବହୁତ ଲାଗୁଛି ଯେ ମାନେ ଆମେ ସିନା ଦେଖିଦେଲୁ 3 ଘଣ୍ଟା, ସେ କେତେ ପରିଶ୍ରମ କରୁଛନ୍ତି ସେ ଫିଲ୍ମରେ। ଗୋଟେ ଟେକ୍କୁ ମାନେ 2 ଥର 3 ଥର ମଧ୍ୟ ବି ବେଶୀ କରିବା ପାଇଁ ପଡ଼ୁଛି ତାଙ୍କୁ। ଆଉ ଚାଲନ୍ତୁ ସେ ଭିଡ଼ିଓ ଟିକେ ଆମେ ଟିକେ ଦେଖିନେବା କେମିତି ହେଇଛି।
ଶାନ୍ତି କରିବା, ଶାନ୍ତି କରିବା କଥାଟା କହିଦେବ।
ଏବେ ଆମେ ସର୍ବଶାନ୍ତି ପାଇଁ ପ୍ରାର୍ଥନା କରିବା। ଚାଲ, ରେଡି?
ନମା ପ୍ଲିଜ।
ନା, ଆପଣ ଯେମିତି ଲମ୍ବେଇ ପଢନ୍ତି।
स्वस्ति न विश्ववेदाः, स्वस्ति नस्तार्क्ष्यो स्वस्ति न बृहस्पतिर्दधातु। ॐ शान्तिः।
ତ ଭିଡ଼ିଓଟି ଦେଖିଲେ, ସୁଟିଂ ଭିଡ଼ିଓ। ସେ ଭିଡ଼ିଓରେ ଓମ୍ ସ୍ୱାହା କରାଯାଉଛି। ତ ସେ ଫିଲ୍ମର ନାଁ ହେଉଛି ଓମ୍ ସ୍ୱାହା। ତ ସେଠି ତ ଓମ୍ ସ୍ୱାହା କରାଯାଉଛି। ତ କାହାକୁ କରାଯାଉଛି ସେଇଟା ମୁଁ କେବେ କହିବିନି, ସେଇଟା ସସ୍ପେନ୍ସ। ଫିଲ୍ମଟି ବହୁତ ଭଲ ହେଇଛି। ଆପଣମାନେ ନିଶ୍ଚୟ ଆସିଲେ, ମାନେ ଯେତେବେଳେ ରିଲିଜ୍ ହେବ, ଆପଣ ନିଶ୍ଚୟ ଆସି ଦେଖିବେ। ତ ଆପଣ ମୋତେ ବହୁତ ଭଲ ଲାଗିବ। ଆଉ ମୋତେ ତ ଖୁସି ଲାଗୁଛି କେବେ ରିଲିଜ୍ ହେବ, କାହିଁକିନା ମୁଁ ସେଥିରେ ଅଛି ନା, ମୁଁ ଅଛି, ଆମ ଗାଁ ଲୋକମାନେ ଅଛନ୍ତି। ତ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ଅଛି ଫିଲ୍ମଟି କେବେ ଆସିବ ଦେଖିବା ପାଇଁ। ସୋ ଆପଣମାନେ ଦେଖିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଏଇ ଫିଲ୍ମ ସୁଟିଂଟାକୁ ମୁଁ ଅପଲୋଡ଼ କରୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଟାଟା, bye bye.